ଜୟ ଶ୍ରୀକୃଷ୍ଣ। ଏକା ରହିବା ଶିଖନ୍ତୁ, ଲୋକେ ତରସିବେ ତୁମକୁ ପାଇବା ପାଇଁ। ଯଦି କେହି ତୁମକୁ ନୀଚା ଦେଖିବା ପାଇଁ ଚେଷ୍ଟା କରେ, ତେବେ ବୁଝିଯାଆନ୍ତୁ ଆପଣ ପ୍ରଥମରୁ ସେ ବ୍ୟକ୍ତିଠାରୁ ଉପରେ ହିଁ ଅଛନ୍ତି। ସେଥିପାଇଁ ସେ ତୁମକୁ ନୀଚା ଦେଖାଇବାକୁ ଚେଷ୍ଟା କରୁଛି। କାହିଁକି ନା ତା ମନ ଭିତରେ ଥିବା ଯେଉଁ ଈର୍ଷା, ଯେଉଁ ଅହଙ୍କାର, ଯେଉଁ ଗର୍ବ, ଗ୍ଲାନି, ସେସବୁକୁ ତାକୁ ନିଜକୁ ହିଁ ଛୋଟ କରିଦେଉଛି। ସେଥିପାଇଁ ସେ ସବୁବେଳେ ଅନ୍ୟକୁ ନୀଚା ଦେଖାଇବାକୁ ଚେଷ୍ଟା କରିଥାଏ। ଜୀବନ ମନ ଭରି ବଞ୍ଚିବା ପାଇଁ ମିଳିଛି, ଏଥିରେ ଲୋକେ କ'ଣ ଭାବିବେ ଭାବି ନଷ୍ଟ କରନ୍ତୁ ନାହିଁ, ସମୟ ନଷ୍ଟ କରନ୍ତୁ ନାହିଁ। କାରଣ ଏ ଜୀବନ କ୍ଷଣିକ ମାତ୍ର, ନିଶ୍ୱାସକୁ ବିଶ୍ୱାସ ହିଁ ନଥାଏ। କେତେବେଳେ ବି ମଣିଷର ଜୀବନ କେଉଁ ମୁହୂର୍ତ୍ତରେ କ'ଣ ହେବ ତାହା ମଣିଷ ଜାଣିନଥାଏ। ସେଥିପାଇଁ ବନ୍ଧୁ, ଜୀବନରେ କେବେ ଅହଙ୍କାର, ଈର୍ଷା, ଗର୍ବ କରନ୍ତୁ ନାହିଁ। କାହାର ଖରାପ ସମୟରେ ତା ହାତ ନିଶ୍ଚୟ ଧରନ୍ତୁ, ସାହାରା ଦିଅନ୍ତୁ, ସାହସ ଦିଅନ୍ତୁ। କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, ହେଲେ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ତୁମ ସାଥିରେ ରହିଥିବ। ଜୀବନରେ କେବେ କାହାକୁ ଯଦି ଆମେ ସାହାଯ୍ୟ କରିଛେ, କେବେ କାହା ପାଇଁ କିଛି ଆମେ କରିଛେ, ତାହା କେବେ ବୃଥା ଯାଏ ନାହିଁ। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏ କାମ କରି ସେତିକି ଥକି ଯାଏନି, ଯେତିକି ସେ ଚିନ୍ତା ଏବଂ କ୍ଷଣକ ପାଇଁ କ୍ରୋଧରେ ଥକିଯାଏ। ମଣିଷ ସିନା ଜାଣିପାରେନି କ୍ରୋଧବଶତଃ, କିନ୍ତୁ ସେ କ୍ରୋଧ ଦ୍ୱାରା ଯେ ତା'ର କେତେ କ୍ଷତି ହୋଇଥାଏ ତା ସେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥାଏ, କିନ୍ତୁ ସେତେବେଳେ ସେ ସମୟ ଚାଲି ଯାଇଥାଏ। ପରମାତ୍ମାଙ୍କ ସହିତ ତୁମ ସମ୍ପର୍କକୁ ନିବିଡ଼ କରିଦିଅ, ତୁମର ଆଉ କେହି ଆବଶ୍ୟକ ପଡ଼ିବେନି, ବରଂ ତୁମେ ଅନ୍ୟମାନଙ୍କର ଆବଶ୍ୟକ ହୋଇଯିବ। ସେଇ ପରମାତ୍ମାଙ୍କ ଉପରେ ଭରସା ଓ ବିଶ୍ୱାସ କରନ୍ତୁ। ଯିଏ ତୁମକୁ ଦିନେ ଦୁନିଆକୁ ଆଣିଥିଲେ, ସେ ତୁମ ପାଇଁ ନିଶ୍ଚିନ୍ତ କିଛି ନା କିଛି ବାଟ ବାହାର କରିବେ। ଉପଦେଶ ଦେବା ପାଇଁ ତ ସମସ୍ତେ ଆସିବେ, ହେଲେ ସେତେବେଳେ ସାଥ ଦେବା ସମୟ ଆସେ ଯେତେବେଳେ କେବଳ ଭଗବାନ ତୁମ ସାଥ ଦେଇଥାନ୍ତି। ଏକମାତ୍ର ହିଁ ଭଗବାନ ଯିଏ ତୁମକୁ ପ୍ରତି ମୁହୂର୍ତ୍ତରେ ସାଥ ଦେଇଥାନ୍ତି। କାରଣ ଏ ମଣିଷ ସମାଜ ସବୁବେଳେ ସ୍ୱାର୍ଥପରତା ଉପରେ ଚାଲିଥାଏ। ନିଜର ସ୍ୱାର୍ଥ ପାଇଁ ସେ ଲୋକଙ୍କ ସାଥିରେ ମିଶିଥାଏ। ଯେତେବେଳେ ନିଜ ସ୍ୱାର୍ଥରେ ବାଧା ଆସେ, ସେ ଚାଲି ଯାଇଥାଏ। ଜିତିବା ପରେ ତ ସମସ୍ତେ ଆଲିଙ୍ଗନ କରନ୍ତି, ହେଲେ ହାରିବା ପରେ ଯିଏ ଆଲିଙ୍ଗନ କରେ ସେ ହିଁ ତୁମର ପ୍ରକୃତରେ ନିଜର ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ ବନ୍ଧୁ। ଜୀବନରେ ଖୁସିର ଭାଗିଦାରୀ ସମସ୍ତେ ହୋଇଥାନ୍ତି, କିନ୍ତୁ ଦୁଃଖର ଭାଗିଦାରୀ କେହି ହୋଇନଥାନ୍ତି। ସବୁ ନିଜର ଭାବୁଥିବା ଲୋକଙ୍କୁ ନିଜ ରାଜ କୁହନ୍ତୁ ନାହିଁ, କାରଣ ଆଜି ସେ ତୁମ ସାଥିରେ ଅଛି, କାଲି ସେ ତୁମ ବିରୁଦ୍ଧରେ ହୋଇପାରେ। କାରଣ ମଣିଷ ଯେତେବେଳେ ସ୍ୱାର୍ଥକୁ ନିଜ ମନ ଭିତରେ ବାନ୍ଧି ରଖୁଛି, ନିଜ ସ୍ୱାର୍ଥତା ପାଇଁ ଯେତେବେଳେ ଅନ୍ୟ ସାଥିରେ ମିଶୁଛି, ସେଇ ସ୍ୱାର୍ଥ ପାଇଁ ହିଁ ସେ ସବୁବେଳେ କିଛି କରିଥାଏ। ବିନା କାରଣରେ ଆପଣଙ୍କୁ କେହି ସମ୍ମାନ ଦେବେ ନାହିଁ। ତୁମେ ଏମିତି କାମ କର ଯେମିତି ସମସ୍ତେ ତୁମ ସମ୍ମାନ କରିବେ। ବନ୍ଧୁ, ଏ ଦୁନିଆରେ ସମସ୍ତେ କିଛି ପାଇବା ପାଇଁ ଆଶା ରଖିଥାନ୍ତି, ମୁଁ କିଛି ପାଇବି। ଅନ୍ୟକୁ ସମ୍ମାନ ଦେଲେ ସେ ସମ୍ମାନ ଅଟୋମେଟିକାଲି ତୁମ ପାଖକୁ ଦିନେ ନା ଦିନେ ଭଲ ଭାବରେ ଫେରି ହିଁ ଆସିଥାଏ। ଭଗବାନ କୁହନ୍ତି, ଶୋଇବା ପୂର୍ବରୁ ତୁମେ ସମସ୍ତଙ୍କୁ କ୍ଷମା କରିଦିଅ, ତୁମେ ଉଠିବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେବି। ଏହି ଭାବନା ହୃଦୟରେ ସଦାସର୍ବଦା ରଖନ୍ତୁ। ଭଗବାନ ଅମ୍ଳଜାନ ପରି ହୋଇଥାନ୍ତି, ଯାହାକୁ ଦେଖି ହୁଏ ନାହିଁ, ହେଲେ ଏହାକୁ ଛାଡ଼ି ରହି ବି ହୁଏ ନାହିଁ। ଭଗବାନଙ୍କୁ କେବଳ ଅନୁଭବ କରି ହୁଏ। ଅନ୍ୟ କେହି ଆପଣଙ୍କ ସାହାଯ୍ୟ କରିପାରିବେ ନାହିଁ, ଆପଣ ନିଜେ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବେ। ମନୁଷ୍ୟର ସବୁଠାରୁ ବଡ଼ ମିତ୍ର ସେ ନିଜେ, ଆଉ ବଡ଼ ଶତ୍ରୁ ବି। କାରଣ ଯେତେବେଳେ ସେ ତା ମନକୁ ନିୟନ୍ତ୍ରଣ କରିପାରେନି, ସେ ସେତେବେଳେ ତାର ଶତ୍ରୁ ହୋଇଯାଏ। ଯେତେବେଳେ ସେ ତା ମନକୁ ନିୟନ୍ତ୍ରଣରେ ରଖେ, ସେ ହିଁ ପ୍ରକୃତରେ ତାର ନିଜର ହିଁ ମିତ୍ର ହୋଇଯାଇଥାଏ। ସବୁବେଳେ ନିଜ ମନକୁ ଆୟତରେ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ମନ ତ ସବୁବେଳେ ଚାହିଁବ ମୁଁ ଆଜି ଏଇଟା କରିବି, ସେଇଟା କିଛି କରିବି, ଏମିତି ଅନେକ ଭାବନା ମନ ଭିତରକୁ ଆସିଥାଏ। କିନ୍ତୁ ସଦାସର୍ବଦା ଯେଉଁ ମଣିଷ ମନକୁ ନିୟନ୍ତ୍ରଣ କରିବା ଶିଖିଛି, ସେ ଜୀବନରେ ଜୟ ଜୟକାର କରିଛି। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ନାହିଁ ଯେତେବେଳେ ସେ ବଡ଼ ବଡ଼ କଥାବାର୍ତ୍ତା କରେ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ଯେତେବେଳେ ସେ ଛୋଟ ଛୋଟ କଥାକୁ ବୁଝିପାରେ। ମନୁଷ୍ୟର ସବୁବେଳେ ଭୁଲ ବୁଝାମଣା କେଉଁଠି ହୋଇଥାଏ? ଯେତେବେଳେ ଛୋଟ ଛୋଟ କଥାକୁ ସେ ବୁଝିପାରିନଥାଏ। ଜୀବନ ଭିତରେ ସଂସାରରେ ବଞ୍ଚିବାକୁ ହେଲେ ପରସ୍ପର ଭିତରେ ବୁଝାମଣା ନିହାତି ଦରକାର। ଆପଣ କେଉଁ ସମୟରେ ଠିକ୍ ଥିଲେ ଏହାକୁ କେହି ମନେ ରଖନ୍ତି ନାହିଁ।
ଆପଣ କେଉଁ ସମୟରେ ଭୁଲ ଥିଲେ, ଏହାକୁ ସମସ୍ତେ ମନେ ରଖିଥାନ୍ତି। ଏ କଳିଯୁଗରେ ତୁମେ ହଜାରେ ଭଲ କର, କିନ୍ତୁ ଗୋଟିଏ ଯଦି ଭୁଲ କରିଦେଲ, ତାହେଲେ ସେଇ ଭୁଲ ତୁମର ହଜାର ଭଲ ଖରାପରେ ପରିଣତ ହୋଇଯାଏ। କାହିଁକିନା ଏ ସ୍ୱାର୍ଥବାଦୀ ମଣିଷ ସମାଜରେ କେବେ ବି କାହାର ଭଲ ହିଁ ମଣିଷ ଚାହେଁ ନାହିଁ। ସବୁ ଦୁଃଖ ଦୂର ହେଲା ପରେ ମନ ପ୍ରସନ୍ନ ହୁଏ, ଏହା ତୁମର ଭ୍ରମ। ବରଂ ମନ ପ୍ରସନ୍ନ ହେଲେ ସବୁ ଦୁଃଖ ଦୂର ହୋଇଯାଏ, ଏହା ହିଁ ବାସ୍ତବ ସତ୍ୟ। ମଣିଷର ଏଇ ଛୋଟ ଛୋଟ ଭାବନା ମଣିଷକୁ ବହୁତ ଦୁଃଖୀ କରାଇ ଦେଇଥାଏ। ସବୁବେଳେ ମନକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଠାରୁ ଆଶା କରନ୍ତୁ ନାହିଁ। ଦେଖିବେ, ଜୀବନରେ ଦୁଃଖ ଦୂର ହୋଇଯିବ। କାରଣ ଅନ୍ୟ ଉପରେ ଆଶା ଆଉ ଭରସା ମଣିଷର ଦୁଃଖର କାରଣ ହୋଇଥାଏ। ଯଦି କାହା କଥା କିଛି ଖରାପ ଲାଗେ, ତେବେ ଦୁଇଟି ଉପାୟରେ ଭାବନ୍ତୁ। ଯଦି ଲୋକଟି ଗୁରୁତ୍ୱପୂର୍ଣ୍ଣ, ତେବେ କଥାକୁ ଭୁଲି ଯାଆନ୍ତୁ, ଆଉ ଯଦି କଥା ଗୁରୁତ୍ୱପୂର୍ଣ୍ଣ, ତେବେ ଲୋକଟିକୁ ଭୁଲି ଯାଆନ୍ତୁ। ଆଜିର ସମାଜରେ କଥା କଥାରେ ପରିବାର ଭିତରେ ବହୁତ ମତାନ୍ତର ସୃଷ୍ଟି ହେଉଛି। ଯଦି ଗୋଟିଏ ପରିବାରରେ ସେ ପରିବାର ଲୋକ ଯଦି ଆମର ପାଇଁ ବହୁତ ଜରୁରୀ, ତାହେଲେ ସେ କଥା, ଛୋଟ ଛୋଟ କଥାକୁ ଭୁଲି ଯାଆନ୍ତୁ। ଭଲ ସମ୍ପର୍କ କେବଳ ରକ୍ତର ହୋଇନଥାଏ। ଯିଏ ବିପଦ ସମୟରେ ସାଥ ଦିଏ, ତାଠାରୁ ଭଲ ସମ୍ପର୍କ ଆଉ କିଛି ବି ହୋଇନଥାଏ। କାରଣ ଯିଏ ବିପଦର ସାଥୀ, ଦୁଃଖର ସାଥୀ, ସେ ହିଁ ପ୍ରକୃତରେ ସାଥୀ ହୋଇଥାଏ। କାରଣ ଖୁସି ବେଳେ ତ ନ ଡାକିଲେ ବି ହଜାର ତୁମ ସାଥିରେ ସାଥ ଦେବେ, କିନ୍ତୁ ଦୁଃଖ ବେଳେ ଯିଏ ସାଥ ଦେଇଥାଏ, ସେ ହିଁ ପ୍ରକୃତ ବନ୍ଧୁ। ଭଗବାନ କହିଛନ୍ତି, ତୁମେ ସବୁକିଛି ମୋତେ ସମର୍ପି ଦିଅ, ନିଜ ମନକୁ ହାଲକା କରିଦିଅ, ମୋ ଉପରେ ବିଶ୍ୱାସ ରଖ, ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ। କାରଣ ଭରସା ଆଉ ବିଶ୍ୱାସର ମହତ୍ତ୍ୱ ବହୁତ କିଛି। ତୁମେ ଉଚିତ କର୍ମ କରି ଚାଲ ଆଉ ସତ ନ୍ୟାୟ ଧର୍ମରେ ଚାଲ, ଦେଖିବ ଦିନେ ତୁମର ନିଶ୍ଚିନ୍ତ ବିଜୟ ହେବ। କାରଣ ମୁଁ ତୁମ ସାଥିରେ ଅଛି। ଏଇ ଭାବନା ସବୁବେଳେ ମନ ଭିତରେ ରଖନ୍ତୁ ଆଉ ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ। ଦେଖିବେ, ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଆପଣ ପ୍ରତିଦିନ ରାତିରେ ଶୋଇବା ସମୟରେ ପୁରା ଦିନଚର୍ଯ୍ୟା ଭଗବାନଙ୍କୁ ମନେ ମନେ କୁହନ୍ତୁ। ଆଉ ଯଦି ଆପଣ କାହାକୁ କଷ୍ଟ ଦେଇଛନ୍ତି, ତେବେ ମନେ ମନେ ତାଙ୍କୁ କ୍ଷମା ମାଗି ନିଅନ୍ତୁ। ଆଉ ଯଦି ଆପଣଙ୍କୁ କେହି କଷ୍ଟ ଦେଇଛନ୍ତି, ତେବେ ତାଙ୍କୁ ମଧ୍ୟ କ୍ଷମା କରିଦିଅନ୍ତୁ ଏବଂ ଭଗବାନଙ୍କୁ ସବୁକିଛି ସମର୍ପି ଦେଇ ନିଶ୍ଚିତରେ ଶୁଅନ୍ତୁ। ଦେଖିବେ, ହୁଏତ କେହି ଆପଣଙ୍କୁ ବୁଝୁ ବା ନ ବୁଝୁ, କିନ୍ତୁ ଭଗବାନ ଆପଣଙ୍କର ଏ ଚିନ୍ତାଧାରାକୁ, ଏ ବିଚାରଧାରାକୁ, ଏ ମନକୁ ନିଶ୍ଚିନ୍ତ ହୃଦୟଙ୍ଗମ କରିବେ। କାରଣ ଭଗବାନ ସବୁବେଳେ ପ୍ରତିଟି ମଣିଷ ପାଖରୁ ଏଇ ଭାବନା ହିଁ ଚାହିଁଥାନ୍ତି। କିନ୍ତୁ ବସ୍ତୁବାଦୀ ଦୁନିଆରେ ମଣିଷ ସବୁବେଳେ ମୋର ତୋର ହୋଇକିରି ନିଜର ଅହଙ୍କାର ଗର୍ବ ବଦଳରେ ନିଜକୁ ନଷ୍ଟ କରିଦେଇଥାଏ ଆଉ ସବୁବେଳେ ମନକୁ କଳୁଷିତ କରିଦେଇଥାଏ, ଯାହାଫଳରେ ଦୁଃଖ ସାରା ଜୀବନ ପାଇଥାଏ। ମନେ ରଖନ୍ତୁ, କ୍ରୋଧରେ କହିଥିବା ପଦେ କଥା ବି ଏତେ ବିଷାକ୍ତ ହୋଇଥାଏ ଯେ ସ୍ନେହରେ କହିଥିବା ହଜାର କଥାକୁ ଏହା ନଷ୍ଟ କରିଦେଇଥାଏ। ଯେତେବେଳେ ମନକୁ ଆଘାତ ଆସୁଛି, କିଛି ବି ବାଧାବିଘ୍ନ ଉପୁଜୁଛି, କେବେ କାହାକୁ କଟୁରେ ପ୍ରହାର କର ନାହିଁ। ଜୀବନରେ ସମସ୍ତଙ୍କୁ ହସାନ୍ତୁ, ହେଲେ କେବେ କାହା ଉପରେ ହସନ୍ତୁ ନାହିଁ। ସମସ୍ତଙ୍କ ଦୁଃଖ ଦୂର କରିଦେବ, ହେଲେ କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ। ସମସ୍ତ ମଙ୍ଗଳ ପାଇଁ ଦୀପଟିଏ ଜାଳନ୍ତୁ, ହେଲେ କେବେ କାହା ଜୀବନରେ ଅନ୍ଧକାର ଆଣନ୍ତୁ ନାହିଁ। କାରଣ ଏହା ପ୍ରକୃତିର ନୀତି, ଯାହା ବୁଣିବ ତାହା ପାଇବ। ମଣିଷ କିନ୍ତୁ ବସ୍ତୁବାଦୀ ଦୁନିଆରେ ସବୁବେଳେ ପଇସା ପଛରେ ଗୋଡ଼ଉଛି। ପଇସାକୁ ଆମେ ବ୍ୟାଙ୍କରେ ରଖିବା, କିଛି ସୁଧ ଆକାରରେ ସମୂଳ ସୁଧ ପାଇବା। କିନ୍ତୁ ମଣିଷ ଭୁଲି ଯାଉଛି, ଆଜି ମୁଁ ଯେ ଯେଉଁ କର୍ମ ଆମେ କରୁଛେ, ତା'ର ଦୁଇ ଗୁଣା ହିଁ ଆମକୁ ଦିନେ ନା ଦିନେ ନିଶ୍ଚିନ୍ତ ମିଳିବ। ସେଥିପାଇଁ ତ ସଦାସର୍ବଦା ଉଚିତ କର୍ମ କରନ୍ତୁ, ସତ୍କର୍ମ କରନ୍ତୁ। କାରଣ ପଇସା ଯେମିତି ଆମକୁ ସମୂଳ ସୁଧ ହେଇ ମିଳିଥାଏ, ସେମିତି ମଣିଷର କର୍ମ ମଣିଷକୁ ଦ୍ୱିଗୁଣିତ ହୋଇ ମିଳିଥାଏ ଫଳ। ଆଶୀର୍ବାଦ ଆଉ ପ୍ରାର୍ଥନା ଅସମ୍ଭବକୁ ବି ସମ୍ଭବ କରିଦେଇଥାଏ। ଏ ଦୁଇଟିର ଶକ୍ତି ବହୁତ ବେଶୀ। କାରଣ ମଣିଷ ଏହାକୁ କେବେ ଅନୁଭବ କରିପାରେ କି ନାହିଁ, କିନ୍ତୁ ଏହାର ମହାନତା ବହୁତ ବେଶୀ। ଈଶ୍ୱରଙ୍କୁ ନା ଆମ ଧନ ନା ଆମ ଶରୀରର କିଛି ବି ଦରକାର ନାହିଁ, କେବଳ ଆମ ପବିତ୍ର ମନ ଦରକାର। ସେଥିପାଇଁ କୁହନ୍ତି, ମନରୁ ସବୁ ଖରାପ ଚିନ୍ତାଧାରା ଦୂର କରନ୍ତୁ। ଯାହାର ମନ ଯେତେ ସୁନ୍ଦର, ସେ ହିଁ ପ୍ରକୃତରେ ସୁନ୍ଦର ମଣିଷ ହୋଇଥାଏ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ଅତୀତ ଠାରୁ ବହୁତ ସୁନ୍ଦର ହେବ। ଏହି ଚିନ୍ତାଧାରା ଆପଣଙ୍କ ମନୋବଳ ବୃଦ୍ଧି କରି ଆପଣଙ୍କ ଖୁସି ହିଁ ଦେବ। ସବୁବେଳେ ଅତୀତକୁ ଭୁଲି ଯାଆନ୍ତୁ। ଅତୀତକୁ, ଘଟଣାକୁ ଯଦି ମନ ଭିତରେ ରଖିବେ, ତାହେଲେ ଭବିଷ୍ୟତରେ ଆପଣ ଚାଲିପାରିବେ ନାହିଁ। ଅତୀତର ଶିକ୍ଷା ମଣିଷକୁ ଭବିଷ୍ୟତ ପାଇଁ ଉଜ୍ଜଳ ରାସ୍ତା ତିଆରି କରିଥାଏ।
ସବୁବେଳେ ମଣିଷ ମିଛ କେବେ ଅଜୀବ ନା ନିଜେ କୁହ ତ ଭଲ ଲାଗେ, ଅନ୍ୟ କେହି କୁହେ ତ ରାଗ ଲାଗେ। ମଣିଷ ଯେତେବେଳେ ମିଛ କହିବା ପାଇଁ ଚେଷ୍ଟା କରେ, ବହୁତ ସହଜରେ କହିଦିଏ, କିନ୍ତୁ ଯେତେବେଳେ ସତ କହିବାକୁ ଚେଷ୍ଟା କରେ, ମନ ଭିତରେ ଦ୍ୱିଧା ଆସିଥାଏ। ଏହି ମତଲବୀ ଦୁନିଆରେ କୌଣସି ମତଲବ ରଖନ୍ତୁ ନାହିଁ। ଆଉ ମତଲବ ରଖିବାର ଅଛି ତ ନିଜ ମତଲବରେ ମତଲବ ରଖନ୍ତୁ, କାହିଁକି ନା ଅନ୍ୟଠେଇଁ କିଛି ଆମର ଯଦି ଅନ୍ୟର ଭଲକୁ ନେଇକରି ଆମେ ଯଦି ମନ ଭିତରେ କିଛି ଈର୍ଷା ସୃଷ୍ଟି କରିବା, ଅହଙ୍କାର ସୃଷ୍ଟି କରିବା, ତାହେଲେ ନିଜର ହିଁ କ୍ଷତି ହେବ। ଭଗବାନ ଯେତିକି ନିଜକୁ ଦେଇଛନ୍ତି, ସେତିକିରେ ଖୁସି ହେଇ ବଞ୍ଚିବା ଆଉ ସତ ନ୍ୟାୟ ଧର୍ମରେ ଚାଲି ଉଚିତ କର୍ମ କରିବା ହେଉଛି ଶ୍ରେୟସ୍କର ଅଟେ। ସବୁବେଳେ ସତରେ ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।